ଛୋଟବେଳୁ ସ୍ୱପ୍ନ ଦେଖିଥିଲେ ବଡ଼ ହେଲେ ଡାକ୍ତର ହେବେ, ଗାଁରେ ବଡ଼ ହସପିଟାଲ କରିବେ ଆଉ ଲୋକଙ୍କ ସେବା କରିବେ। ଆଜି ସେ ସ୍ୱପ୍ନ ସାକାର କରିବା ପାଇଁ ପ୍ରଥମ ପାହାଚ ଚଢ଼ି ଯାଇଛନ୍ତି। ସର୍ବଭାରତୀୟ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ସ୍ୱପ୍ନକୁ ସତ କରିବା ପାଇଁ ଆଗକୁ ବଢ଼ୁଛନ୍ତି ନୂଆପଡ଼ାର ମହମ୍ମଦ ତାରକ୍ ହୁସେନ। ସର୍ବଭାରତୀୟ ସ୍ତରରେ ଅନରିଜର୍ଭ କାଟେଗୋରୀରେ 805 ର୍ୟାଙ୍କ ରଖିଥିବା ବେଳେ EWS କାଟେଗୋରୀରେ 76 ର୍ୟାଙ୍କ ରଖିଛନ୍ତି। ଆଗାମୀ ଦିନରେ ଏମ୍ସ ଦିଲ୍ଲୀ କିମ୍ବା ମୌଲାନା ଆଜାଦ ମେଡିକାଲରେ ମେଡିକାଲ ପାଠ ପଢ଼ିବାକୁ ଇଚ୍ଛା ରଖିଛନ୍ତି। ମହମ୍ମଦଙ୍କ ଏହି ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଚାଲନ୍ତୁ ମହମ୍ମଦଙ୍କ ମୁହଁରୁ ଶୁଣିବା ତାଙ୍କ ପରିଶ୍ରମର ଯାତ୍ରା କିପରି ଥିଲା।
ମୁଁ ସାନବେଲୁ ସ୍ୱପ୍ନ ଦେଖିଥିଲି ଯେ ଗୋଟେ ଭଲ ଡକ୍ଟର ହେବି ବୋଲି, ଆଉ ସେ ରାସ୍ତାରେ ଆଗକୁ ବଢ଼ିଲି। ସାନବେଲୁ ଏକା ମୋ ଟିଚର୍ ମାନେ ବେଶୀ ସପୋର୍ଟ କଲେ। 10thରେ ମୁଁ ଜ୍ଞାନଜ୍ୟୋତି ବିଦ୍ୟାଳୟରେ ପଢ଼ୁଥିଲି, ସେନୁ 10 CGPA ପାଇକି ପାସ୍ ହେଲି। ତାପରେ +2 ପାଇଁ ପ୍ରଗତି +2 ସାଇନ୍ସ କଲେଜ ଭବାନୀପାଟଣାରେ ପଢ଼ିଲି। ସେଇଠୁ ବି ଭଲ ମାର୍କ ଆଣିଲି, 84 percentage। NEET coaching ପାଇଁ ଗଲି ବିଶାଖାପାଟଣା ଆକାଶକୁ, ଆଉ ସେଇଠି କୋଚିଂ ସରେଇକି ଏବେ ଭଲ ର୍ୟାଙ୍କ ଆସିଛି, 805 ର୍ୟାଙ୍କ ଅଛି ଅଲ୍ ଇଣ୍ଡିଆ ର୍ୟାଙ୍କ, ଆଉ 681 ମାର୍କରେ। ଆମ EWS କ୍ୟାଟାଗୋରୀରେ ଅଲ୍ ଇଣ୍ଡିଆ 76 rank ଆସିଲା। ଆଉ ଆଶା କରୁଛି ଯେ ଆମ ଏରିଆଟା ତ ଗୋଟେ ନିଛାଟୁଆ ଏରିଆ, ହେଲ୍ଥ ଫ୍ୟାସିଲିଟି ସେତେ ନାହିଁ। ମୁଁ ଦେଖିଛି, ନିଜେ ପର୍ସନାଲି ଏକ୍ସପିରିଏନ୍ସ କରିଛି ଯେ ଆମ ଏରିଆରେ ଗୋଟେ ଛୋଟ CT scan ପାଇଁ ବି ଆମକୁ ବାହାରକୁ ଯିବାକୁ ପଡ଼େ। ତ ଚେଷ୍ଟା କରିବି ଯେ ଆମ ଏରିଆରେ ସବୁ ହେଲ୍ଥ ଫ୍ୟାସିଲିଟି ମୁଁ ଏଭେଲ୍ କରିପାରିବି ଗରିବ ଲୋକମାନଙ୍କୁ।
ଯେଉଁ ତାର ସଫଳତା ପାଇଛି, ସେଥିରେ ଆମେ ସମସ୍ତେ ଆମ ପରିବାର ବର୍ଗ ବହୁତ ଖୁସି। ଆଉ ମୋର ମଧ୍ୟ ଇଚ୍ଛା ଥିଲା ସେ ଛୋଟବେଳୁ ଯେ ତାକୁ ଡକ୍ଟର ହିସାବରେ ଦେଖିବି ବୋଲି। ଆଉ ସେ ପାଠପଢ଼ାରେ ବହୁତ ମାନେ ସେ ପରିଶ୍ରମ କରୁଥିଲା। ତା ଛୁଆବେଳୁ ହିଁ ସେ ମାନେ ପାଠପଢ଼ାରେ ଭଲ ତାର ମାନେ ସେ ସ୍କୋର ଦେଖାଉଥିଲା, ତାର ସବୁ ରେଜଲ୍ଟ ଭଲ କରୁଥିଲା ଏବଂ ତାର ଇଚ୍ଛା ଥିଲା ଯେ ମାନେ ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେବି ଆଉ କାର୍ଡ଼ିଓଲୋଜି ସର୍ଜନ ଗୋଟେ ହେବି ବୋଲି। ଆଉ ସେଥିରେ ଆମେ ସମସ୍ତେ ସହଯୋଗ କରିଛୁ। ଆଉ ମୋଷ୍ଟ ପ୍ରୋବାବଲି ଆମ ପରିବାରର ଲୋକେ ମାନେ ମୋ ମା ଆଉ ମୋର ଭଉଣୀମାନେ ଆଉ ମୋ ଭାଇମାନେ, ମାନେ ପରିବାରର ସମସ୍ତେ ଆଉ ମୋ ପୁଅ, ବଡ଼ ପୁଅ, ଝିଅ, ଏମାନଙ୍କର ମାନେ ଉତ୍ସାହରେ ସେ ବହୁତ ଉତ୍ସାହିତ ହେଲା ଏବଂ ତାର ଶିକ୍ଷକ ଏବଂ ତାର ବନ୍ଧୁବାନ୍ଧବ ମଧ୍ୟ ତାକୁ ବହୁତ ଉତ୍ସାହିତ କଲେ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।